କୃଷ୍ଣସାର ମୃଗକୁ ବଞ୍ଚେଇବାକୁ ଯାଇ ଏକ ଅଟୋ ଓଲଟି ୫ ଜଣ ଯାତ୍ରୀ ଗୁରୁତର। ଭଞ୍ଜନଗର ଚଳନ୍ତା ଅଟୋରେ ଆଗକୁ ଚାଲି ଆସିଲା କୃଷ୍ଣସାର ମୃଗ। କୃଷ୍ଣସାର ମୃଗକୁ ବଞ୍ଚେଇବାକୁ ଯାଇ ରାସ୍ତାକଡ଼ରେ ଥିବା ଫଳ ଦୋକାନକୁ ପିଟିଲା ଅଟୋ। ଆହତ ହେଲେ ଅଟୋରେ ବସିଥିବା ୫ ଜଣ ଯାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବାଲିପଦର ଫାଣ୍ଡି ଅନ୍ତର୍ଗତ ବିଷ୍ଣୁଚକ୍ର ଗ୍ରାମ ନିକଟରେ। ଏହି ଦୁର୍ଘଟଣା ଅପରାହ୍ନରେ ଘଟିଥିବା ବେଳେ ଏଥିରେ ୫ ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନେ ହେଲେ କରଡ଼ାବାଡ଼ି ଗ୍ରାମର ରଞ୍ଜୁତା ସ୍ୱାଇଁ, ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ରଙ୍ଗବତୀ ଡାଙ୍ଗୁଆ, ବିଷ୍ଣୁଚକ୍ର ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରା ଓ ବଣପଲ୍ଲୀ ଗ୍ରାମର ଲାବଣୀ ନାୟକ। ଏମାନେ କରୋନା ସଂକ୍ରମଣ ସମସ୍ୟାକୁ ନେଇ କେନ୍ଦ୍ର ଓ ରାଜ୍ୟ ଲକଡାଉନ କରିଥିବା ନେଇ କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀଙ୍କୁ ୩ଟି ମାଗଣା ଗ୍ୟାସ୍ ଯୋଗାଇ ଦିଆଯାଉଥିବାକୁ ନେଇ ଆହତ ୫ ଜଣ କଳମ୍ବ ଗ୍ରାମରେ ଥିବା ଗ୍ୟାସ୍ କାର୍ଯ୍ୟାଳୟକୁ ଯାଇ ଉକ୍ତ ଅଟୋରେ ଫେରୁଥିବା ସମୟରେ ଏଭଳି ଘଟଣା ଘଟିଛି। ଫଳରେ ୫ ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଥିମଧ୍ୟରୁ ୨ ଜଣଙ୍କ ସ୍ୱାସ୍ଥ୍ୟ ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।